ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ସରକାରୀ ସୁବିଧା ପାଇବାରେ ଅଯୋଗ୍ୟ। ସରକାରଙ୍କ ତରଫରୁ ଯଦି ପ୍ରକୃତରେ ନିରୀହ ଗରିବ ଆଦିବାସୀ ପରିବାର ସୁବିଧା ପାଇବେ, ତାହାହେଲେ ସମସ୍ତେ ଉପକୃତ ହେଇପାରନ୍ତେ। ମଧ୍ୟମ ବର୍ଗ ପରିବାର ଘର ପାଉଛନ୍ତି, କିନ୍ତୁ ଗରିବ ରେଖା ତାଲିକାରେ ନାମ ଥାଇ ମଧ୍ୟ ଘର ପାଇଁ ପାରୁନାହିଁ। ପ୍ରଶାସନିକ ଏବଂ ଜନପ୍ରତିନିଧିଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ପ୍ରକୃତ ହିତାଧିକାରୀ ଘର ପାଇପାରୁନାହାନ୍ତି। ବର୍ଷ ବର୍ଷ ପୂର୍ବରୁ ସ୍ଥାନୀୟ ଜାଗାରେ ବସବାସ କରି ଆସୁଥିବା ପରିବାରଙ୍କ ନାମ ମଧ୍ୟ ଘର ପାଇବା ତାଲିକାରେ ନାହିଁ କି ଘର ମିଳିପାରୁଛି। ଏହି ବୃଦ୍ଧା ମାଟି କଣ ଜାଣିଛି, ଦରଖାସ୍ତ ଓ ଫଟୋ ଉପର ଅଧିକାରୀଙ୍କୁ ଦେଇଦେଲେ ଘର ମିଳିବ ବୋଲି, କିନ୍ତୁ ଦରଖାସ୍ତ ଦେଇ ଯିବା ଆସିବା କଲେ ମଧ୍ୟ ବିଭାଗୀୟ ଅଧିକାରୀ କିଛି କର୍ଣ୍ଣପାତ କରୁନଥିବା ଅଭିଯୋଗ କରନ୍ତି ହିତାଧିକାରୀ। ସରକାରଙ୍କ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ସଯୋଗ ହେଇପାରୁ ନଥିବାରୁ ଘର ନ ପାଇଁ ପଲିଥିନ ତଳେ ଜୀବନ ବିତାଉଛନ୍ତି। ଏନେଇ ବୃଦ୍ଧା ମାଟି ପଲିଥିନ ତଳେ ଜୀବନ ଅତିବାହିତ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଜୟପାଟଣା ପଞ୍ଚାୟତର ବଜାର ପଡିଆ ଠାରେ ପଲିଥିନ ଘର କରି ଗୁର ଦାସ 60 ବର୍ଷ, ମା ମିଳାପି ଦାସ 80 ବର୍ଷ, ପୁଅ ବିନୋଦ ଦାସ ସହିତ ରହି ଆସୁଛନ୍ତି। ସରକାରଙ୍କୁ ଏହି ଗରିବ ପରିବାର ଘର ଖଣ୍ଡିଏ ପାଇଁ ନେହୁରା ହେଉଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
तहसीलदार राजू हुआ ये वीडियो वाला सब आई नहीं करे दे ताहा बना के दिए। गाँव गाँव सब करी। और गोटे कढ़ाई का टीका मरा की टीका मराए। सब करे, फोन करी। फोटो ले दिन आज।